ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ କହିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଛୋଟ ପିଲାଙ୍କ ପାଇଁ ଅତି ସୁନ୍ଦର ଗପଟିଏ, ଶିକ୍ଷଣୀୟ ଗପଟିଏ। ଚାଲନ୍ତୁ ଶୁଣିବା ଗଳ୍ପ ବଗ ଓ କଙ୍କଡ଼ା। ଗୋଟେ ଜଙ୍ଗଲ ପାଖରେ ପୋଖରୀଟିଏ ଥାଏ। ସେହି ପୋଖରୀରେ ବହୁତ ପ୍ରକାରର ମାଛ ସବୁ ଥାଆନ୍ତି। ମାଛମାନେ ଖୁସିରେ ରହୁଥାନ୍ତି। ସେଇ ପୋଖରୀ ପାଖରେ ଗୋଟେ ବଗଟିଏ ରହୁଥାଏ। ମାଛକୁ ପ୍ରତିଦିନ ବଗ ଯେକୌଣସି ଉପାୟରେ ଆସି ଗୋଟେ ଗୋଟେ କରି ନେଇ ଖାଇଦେଉଥାଏ। ବଗ ପ୍ରତିଦିନ ମାଛ ଖାଏ ଆଉ ସେଇ ପାଖରେ ରୁହେ। ମାଛମାନେ ପ୍ରବଳ ଡରୁଥିଲେ ବଗକୁ, ବହୁତ ଡରନ୍ତି, କାହିଁକିନା ବଗ ମାଛ ଖାଇଦିଏ ସବୁ। ବଗ ପୁରା ଡରେଇକିରି ସେ ମାଛମାନଙ୍କୁ ରଖିଥାଏ। ମାଛମାନେ ଚାହୁଁଥାନ୍ତି କେମିତି ବଗ ଠାରୁ ମୁକ୍ତି ମିଳିବ। ଧୀରେ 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 ବଗ ଏମିତି ଗୋଟେ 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 ମାଛ ନେଇ ଏମିତି ଖାଏ। ଧୀରେ ଧୀରେ ବଗର ବୟସ ବଢ଼ିଲା, ତାର ଦେହ ଅସୁସ୍ଥ ହେଲା, ସେ ଆଉ ମାଛ ଖାଇପାରିଲା ନାହିଁ। ମାଛମାନଙ୍କୁ ନେଇ ଖାଇପାରୁନଥିବାରୁ ତାକୁ ଜୋରେ ଭୋକ ହେଉଥାଏ। ଭୋକ ସମ୍ଭାଳି ନପାରି ସେ ଯେତେ ଚେଷ୍ଟା କରୁଥାଏ ମାଛ ଖାଇବା ଲାଗି, କିନ୍ତୁ ଖାଇପାରୁନଥାଏ। ମାଛମାନେ ଖସିକିରି ତା ହାତରୁ ପଳେଇ ଯାଉଥାନ୍ତି, ତା ଥଣ୍ଟ ପାଖରୁ ଲୁଚି ଯାଉଥାନ୍ତି ପାଣି ଭିତରେ। ବଗ ବହୁତ ଚେଷ୍ଟା କରୁଥାଏ, କିନ୍ତୁ ଖାଇପାରୁନଥାଏ। ବଗ ବି ବହୁତ ବୁଢ଼ା ହେଇଯାଇଥାଏ। ସେ ବସିକିରି ଗୋଟେ ଉପାୟ ଭାବିଲା, କିଛି ନା କିଛି ଉପାୟ କଲେ କିଭଳି ସେ ମାଛମାନଙ୍କୁ ଖାଇବ। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ତାପରେ ସେ କ'ଣ କଲା, ପୋଖରୀ ପାଖରେ ଯାଇ ମନ ଦୁଃଖରେ ପୁରା ମୁହଁ ଶୁଖେଇକିରି ବସିଲା। ମାଛମାନେ ଦେଖିଲେ ସେ ବଗ ତାଙ୍କୁ ଖାଉନାହିଁ, ଚୁପଚାପ ବସିଛି। ସେମାନେ ଆଉ ମାଛକୁ ବଗକୁ ଡରିଲେ ନାହିଁ ମାଛମାନେ। ତାପରେ ସମସ୍ତେ ଆସି ପଚାରିଲେ, କ'ଣ ହେଲା ବଗ ଭାଇ, କାହିଁକି ଏମିତି ମୁହଁ ଶୁଖେଇ ବସିଛ? ବଗ କହିଲା, କ'ଣ କରିବି, ମୁଁ ତ ଆଉ ମାଛମାନଙ୍କୁ ଖାଉନାହିଁ। ମୋତେ ଆଉ ମାଛ ଫାଛ ଖାଇବା ଲାଗି ଇଚ୍ଛା ନାହିଁ। ମୁଁ ଆଉ ଖାଇବିନି, ବୁଢ଼ା ହେଲିଣି, କ'ଣ ଆଉ ମାଛ ଫାଛ ଖାଇବି? ଆଉ ମୋର ତମମାନଙ୍କ ପାଇଁ ବହୁତ ଚିନ୍ତା। ମାଛମାନେ ପଚାରିଲେ, କାହିଁକି, ଆମ ପାଇଁ ତମର କ'ଣ ଚିନ୍ତା? ତମେ ତ ଆମକୁ ସବୁ ଖାଇଦେଉଥିଲ। ନା ନାଇଁ, ସେତେବେଳେ ଖାଉଥିଲି ନା, ଏବେ ତ ବୁଢ଼ା ହେଲିଣି, ତମକୁ କ'ଣ ମୁଁ ଖାଇପାରୁଛି? ତମେ କ'ଣ ମୋତେ ମୋ ପାଖକୁ ଆସୁଛ ଖାଇବା ଲାଗି? ମୁଁ କ'ଣ ତମକୁ ଖାଇପାରୁଛି? ମୁଁ ତମମାନଙ୍କ ପାଇଁ ବହୁତ ଚିନ୍ତା କରୁଛି, କେମିତି ତମେ ବଞ୍ଚିବ। ମାଛମାନଙ୍କ ଭାଳେଣି ପଡ଼ିଗଲା, ଆରେ ବଗ ଏମିତି କ'ଣ କହୁଛି? ପଚାରିଲେ, କ'ଣ ହେଲା ବଗ ଭାଇ, ଆମ ପାଇଁ ତମର କାହିଁକି ଏତେ ଚିନ୍ତା? ଆମର କ'ଣ ଅସୁବିଧା ହେବ? ବଗ କହିଲା, ମୁଁ ଶୁଣିଛି ଇଏ ପୋଖରୀ ନା ଆଉ କିଛି ଦିନ ଗଲେ ମାଟିରେ ପୋତି ହେଇଯିବ। ଲୋକମାନେ ଏ ପୋଖରୀକି ମାଟିରେ ପୋତି ଦେଇ ଗଛ ଲଗେଇବେ ଏବଂ ଫସଲ କରିବେ। ଏ ପୋଖରୀ ଆଉ ରହିବ ନାହିଁ, ଏ ପୋଖରୀକି ମାଟିରେ ସେମାନେ ପୋତି ଦେବେ। ମାଛମାନେ ଚିନ୍ତା କଲେ, ହଁ, ସତ ନା କ'ଣ? ମାଟିରେ ଯଦି ପୋତି ଦେବେ ପୋଖରୀଟାକୁ, ତାହେଲେ ଆମେ ବଞ୍ଚିବୁ କେମିତି ପାଣି ନ ରହିଲେ? ପାଣି ତ ଆମ ଜୀବନ, ପାଣି ନ ରହିଲେ ଆମେ ବଞ୍ଚିବୁ କେମିତି? କ'ଣ କରିବୁ? ବଗ ସେଇଠୁ ଟିକେ ଖୁସି ହେଇଗଲା ମନେ ମନେ, ଆଉ ପୁଣି ମୁହଁ ଶୁଖେଇ କହିଲା, ହଁ, କେଜାଣି କ'ଣ କରିବ ତମେ, ମୋତେ ତ ବହୁତ ଚିନ୍ତା ଲାଗୁଛି। ଏତେ ସାଙ୍ଗସାଥି ହେଇ ପାଖାପାଖି ରହୁଥିଲେ ବୋଲି ତମକୁ କହିଦେଲି, ତମ ଇଚ୍ଛା, ତମେ ଯାହା କରିବ। ତାପରେ କଙ୍କଡ଼ା ମାଛ ସବୁ କହିଲେ, କୁହ କୁହ ବଗ ଭାଇ, ଆମେ କ'ଣ ଗୋଟେ ଉପାୟ ତ ନିଶ୍ଚୟ ବତାଅ, କ'ଣ କରିବୁ ଆମେ? ଯଦି ମାଟି ପୋଖରୀ ନ ରହିବ, ମାଟିରେ ପୋତି ହେଇଯିବ, ଆମେ ତାହେଲେ ବଞ୍ଚିବୁ କେମିତି? କିଛି ତ ଗୋଟେ ଉପାୟ ବତାଅ। ତମେ ତ ଚାରିଆଡ଼େ ଯାଉଛ, ତାହେଲେ ବତାଅ, କିଛି ତ କିଛି ଗୋଟେ ଉପାୟ ବତାଅ। ତାପରେ ବଗ ପୁରା ଖୁସି ହେଇ ମନରେ କହିଲା, ମୁଁ ଗୋଟେ ପାଖରେ ଗୋଟେ ପୋଖରୀଟିଏ ଦେଖିଛି, ସେଠି ତ ବହୁତ ପାଣି ଅଛି। ଭାବୁଛି, ନାଇଁ ନାଇଁ ଥାଉ, ତମେମାନେ ଫେର କହିବ ବଗ ଭାଇ ଏମିତି କହୁଛି। ସବୁ ମାଛମାନେ କହିଲେ, ନାଇଁ ନାଇଁ ବଗ ଭାଇ, ତମେ କୁହ। ବଗ କହିଲା, ହଁ, ମୁଁ ଭାବୁଛି ତମମାନଙ୍କୁ ନେଇକିରି ଯଦି ସେ ପୋଖରୀରେ ଛାଡ଼ି ହୁଅନ୍ତା କୌଣସି ଉପାୟରେ, ତାହେଲେ ତମମାନଙ୍କ ଜୀବନ ବଞ୍ଚିଯାଆନ୍ତା, ବହୁତ ଖୁସିରେ ରୁହନ୍ତ, ବହୁତ ପାଣି ସେ ପୋଖରୀରେ। ମାଛମାନେ କହିଲେ, ଆମେ କେମିତି ଯିବୁ ଏତେ ଦୂରକୁ?
ବଗ ଭାଇ, କିଛି ଗୋଟେ ଉପାୟ ତ ବାହାର କର। ବଗ ସେଇଠୁ ଖୁସି ହେଇକିରି କହିଲା, ହଁ, ମୁଁ ଗୋଟେ ଉପାୟ ଭାବିଛି। ତମକୁ କେତେ ଜଣଙ୍କୁ ନେଇକିରି ମୁଁ ନେଇ ଧୀରେ ଧୀରେ ନେଇକିରି ଦୁଇ ତିନି ଜଣ, ଦୁଇ ତିନି ଜଣ ଏମିତି ନେଇକିରି ସେ ପୋଖରୀରେ ଛାଡ଼ି ଆସିବି। ଦିନକୁ ଥରେ, ଦୁଇଥର, ତିନିଥର ଏମିତି ମୋ ବଳ ଦେଖିକିରି, ମୋତେ ଇଚ୍ଛା ଯେତିକି ହେବ, ମୁଁ ତମମାନଙ୍କୁ ନେଇକିରି ସେ ପୋଖରୀରେ ଛାଡ଼ିବି। ମୋତେ ତମମାନଙ୍କ ପାଇଁ ଭାରି ଚିନ୍ତା। ମାଛମାନେ ଟିକେ ବିଚାର କଲେ, କହିଲେ, ହଁ, ଠିକ୍ କଥା। ବଗ ଭାଇ ଯଦି ନେଇକିରି ଆମକୁ ଛାଡ଼ିଦେବେ ସେ ପୋଖରୀରେ, ଆମମାନଙ୍କ ଜୀବନ ବଞ୍ଚିଯିବ ନା। ଏଠି ତ ମାଟିରେ ପୋତି ହେଇଗଲେ ମରିବୁ, ସେଠି ହେଲେ ବଞ୍ଚିପାରିବୁ ପାଣି ଭିତରେ ରହିକିରି। ହଁ ବଗ ଭାଇ, ତମେ ସେଇଆ କର। ପ୍ରତିଦିନ ଆମମାନଙ୍କ ଭିତରୁ କିଛି ନା କିଛି ମାଛ ନେଇକିରି ସେ ପୋଖରୀରେ ଛାଡ଼ି ଆସ। ବଗ ବହୁତ ଖୁସି ହେଇଗଲା। କହିଲା, ହଉ ଠିକ୍ ଅଛି, କାଲିଠାରୁ ଆରମ୍ଭ କରିବା, କାଲି ସକାଳୁ। କାଲି ସକାଳ ହେଲା। ବଗ ପୁରା ଖୁସିରେ ପେଟ ଭରି ଖାଇବା ପାଇଁ ପୁରା ଇଚ୍ଛା କରି ହସି ହସି ମନ ଖୁସିରେ ଯାଇକିରି ପୋଖରୀରେ ମାଛମାନଙ୍କୁ ଡାକିଲା। କହିଲା, ଆସ, କିଏ ଯିବ ମୋ ସାଙ୍ଗରେ? ମାଛମାନେ ମଡ଼ା ଚଢ଼ା ହେଇକିରି ଦୁଇ ତିନି ଜଣ ଆସିଲେ। ବଗ କ'ଣ କଲା, ସେ ଦୁଇ ଜଣ ଦୁଇ ତିନି ଜଣଙ୍କୁ ଥଣ୍ଟରେ ଏମିତି ଧରି ଉଡ଼ିଗଲା। ଯାଇକିରି ପୋଖରୀ ପାଖରେ ପହଞ୍ଚେଇବ କ'ଣ, ପାଖରେ ଗୋଟେ ପଥର ଉପରେ ରହି ସେ ମାଛମାନଙ୍କୁ ଖାଇଦେଲା, ଗିଳିଦେଲା ପୁରା। ମାଛମାନଙ୍କୁ ଖାଇଦେଇ ଟିକେ ବିଶ୍ରାମ ନେଲା। ତାପରେ ଉଠିକିରି ପୁଣି ଆସିଲା, ପୁଣି ମାଛକୁ ନେଇକିରି ଗଲା, ପୁଣି ସେଠି ଖାଇଦେଲା, ଟିକେ ବିଶ୍ରାମ କଲା, ପୁଣି ଉଡ଼ି ଆସିଲା। ଏମିତି ପ୍ରତିଦିନ ତାର ଚାଲିଲା। ପୋଖରୀରୁ ଧୀରେ ଧୀରେ ମାଛ ସରିବାରେ ଲାଗିଲେ। ବଗ ପୁରା ଚିକଣ ହେଇ ଆସିଲା। ନ ଖାଇ ନ ପିଇ ପୁରା ଶୁଖି ଯାଇଥିଲା। ଧୀରେ ଧୀରେ ମାଛ ଖାଇ ପୁରା ହୃଷ୍ଟପୁଷ୍ଟ ହେଇଗଲା। ବଗର ମନ ଭାରି ଖୁସି। ଗୋଟେ କାମ ଚାଲିଛି ତାର, ସବୁବେଳେ କିଛି ନା କିଛି ଖାଇବା ତ ପୁରା ଯେମିତି ହେଲେ ମିଳିଯାଉଛି, ପୁରା ବିନା ପରିଶ୍ରମରେ। ଆରାମସେ ଟିକେ ମାଛ ନେଲା, ସେ ଉଡ଼ିକିରି ଯାଇ ବସି ସେଠି ଖାଇଦେଲା, ଆସିଲା। ଏମିତି ତା ଦିନଟା ପୁରା ଖୁସିରେ ବିତୁଥାଏ। ପୋଖରୀରୁ ମାଛମାନେ ସରିଯାଉଥାନ୍ତି। କଙ୍କଡ଼ା ଏବଂ ଅନ୍ୟ ମାଛମାନେ ଭାବୁଥାନ୍ତି, ଯାହା ହଉ, ଆମ ସାଥିମାନେ ତ ଖୁସିରେ ରହୁଛନ୍ତି ସେପଟେ ଯାଇ। ଦିନେ କଙ୍କଡ଼ା ଭାବିଲା, କହିଲା, ମାଛମାନେ ଥାଆନ୍ତୁ, ଆଜି ମୁଁ ଯିବି। ମୋତେ ଟିକେ ଯିବାକୁ ଅଛି ସେ ପୋଖରୀ ଟିକେ ମୁଁ ଦେଖିବି, ମୋ ସାଙ୍ଗମାନେ କ'ଣ କରୁଛନ୍ତି ସେଠି, ମୁଁ ଯିବି ହାରି ଆଜି। ତାପରେ ବଗକୁ କହିଲା, ବଗ ଭାଇ, ଆଜି ମାଛ ନାହିଁ, ଆଜି ମୁଁ ଯିବି ତମ ସାଙ୍ଗରେ, ମୋତେ ଆଜି ଇଚ୍ଛା। ତାପରେ ବଗ କହିଲା, ସବୁବେଳେ ମାଛ ଖାଉଛି, ଆଜି ଟିକେ କଙ୍କଡ଼ା ଖାଇବା ଭେରାଇଟି, ଚାଲ। କହିଲା, ହଉ ତାହେଲେ ଚାଲେ। ବଗକୁ କଙ୍କଡ଼ାକୁ ପୁରା ପିଠିରେ ବସେଇ ନେଇକିରି ଗଲା। କଙ୍କଡ଼ା ଯାଉଥାଏ ବଗ ପିଠିରେ ବସି। କିଛି ବାଟ ଗଲା ପରେ କଙ୍କଡ଼ା ପଚାରିଲା, ବଗ ଭାଇ, ପୋଖରୀଟା ତ ତମେ କହୁଥିଲ ପାଖରେ ଅଛି, କାହିଁ ଦିଶୁନି ତ ମୋତେ ଏତେ ଉଞ୍ଚାରୁ? ବଗ ସେଇଠୁ ବଗର ଖଳ ବୁଦ୍ଧି ଆରମ୍ଭ ହେଇଗଲା, ବଦମାସି ବୁଦ୍ଧି, ଦୁଷ୍ଟ ପ୍ରକୃତି ତାର। ସିଏ ସେଇଠୁ କହିଲା, ପୋଖରୀ କେଉଁଠୁ ଆସିବ? ମୁଁ ସିନା ପୋଖରୀ ଦେଖିଥିଲେ ତାଙ୍କୁ ନେଇ ଛାଡ଼ୁଥିଲେ ପୋଖରୀ ଆସିବ। ଏଠି ତ ଆଖପାଖରେ କୌଣସି ଜାଗାରେ ବି ଏଠି ପୋଖରୀ ନାହିଁ। କଙ୍କଡ଼ା କହିଲା, ଏଁ, ତାହେଲେ ଆମ ସାଙ୍ଗମାନଙ୍କୁ ତମେ କେଉଁଠି ଛାଡ଼ୁଛ? ଅନ୍ୟ ମାଛମାନଙ୍କୁ କେଉଁଠି ଛାଡ଼ୁଛି ଦେଖିବୁ? ଦେଖ କେତେ କଣ୍ଟା ପଡ଼ିଛି ଦେଖ। ମୁଁ ସବୁଦିନ ଆଣେ, ତାଙ୍କୁ ଖାଇଦିଏ, ଆଉ ଟିକେ ବିଶ୍ରାମ ନେଇକିରି ପୁଣି ଫେରିଯାଏ ତମ ପାଖକୁ। କଙ୍କଡ଼ା ସେଇଠୁ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଭାବିଲା, ଇଏ ବଦମାସି ଲୋଭୀ ବଗ, ଠକ ବଗ ଆମ ବିଶ୍ୱାସରେ ବିଷ ଦେଉଛି। ସବୁ ମାଛମାନଙ୍କୁ ଏମିତି ଆଣି ଖାଇକିରି କେତେ କଣ୍ଟା ପକେଇଛି। ତାକୁ ଗୋଟେ ବୁଦ୍ଧି ଶିଖେଇବି, ମୋ ମାଛ ଭାଇମାନଙ୍କୁ ଉଦ୍ଧାର କରିବି, ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ତ ହେଲେ ବଞ୍ଚେଇ ପାରିବି, ନାଇଁ ତ ଏ ବଗ ସମସ୍ତଙ୍କୁ ମାରିଦେବ। ତାପରେ କିଛି ଗୋଟେ ଉପାୟ ମୁଣ୍ଡକୁ ତାର ଆସିଲା। କଙ୍କଡ଼ା ବହୁତ ବୁଦ୍ଧିମାନ ଥିଲା। ତା ମୁଣ୍ଡକୁ ଗୋଟେ ଚଟକିନା ଗୋଟେ ବୁଦ୍ଧି ଆସିଗଲା। ସିଏ ସେଇଠୁ ଧୀରେ ଧୀରେ ବଗର ବେକ ପାଖକୁ ଯାଇ ତା ବେକକୁ ଧୀରେ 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 ତା ଗୋଡ଼ରେ କାମୁଡ଼ି ଦେଲା, ତା ମୁନିଆ ଥଣ୍ଟରେ, ମୁନିଆ ମାନେ କ'ଣ, ତା ପାଟିରେ। ତାପରେ ବଗ କହିଲା, କଙ୍କଡ଼ା, ମୋ ବେକକୁ କାଟୁଛି, ମୋ ବେକକୁ ଏତେ ଜୋରେ ଧରନି, ଧୀରେ ଧର, ଧୀରେ ଧର। କଙ୍କଡ଼ା କହିଲା, ତୋ ବେକକୁ କାଟୁଛି, ଏବେ ଦେଖ ତୋ ବେକକୁ ମୁଁ କ'ଣ କରୁଛି। କଙ୍କଡ଼ା ତା ବେକକୁ ପୁରା ଦୁଇ ଖଣ୍ଡ କରିଦେଲା କାମୁଡ଼ିକିରି। ବଗ ମରିଗଲା। ତାପରେ କଙ୍କଡ଼ା ଖୁସି ମନରେ ସେଇ ପୋଖରୀକି ଫେରି ଆସିଲା ଏବଂ ଅନ୍ୟ ମାଛମାନଙ୍କୁ ସବୁ ସତ କଥା କହିଲା, ବଗର ବଦମାସି କଥା, ବଗର ବିଶ୍ୱାସଘାତକତା କଥା କହିଲା। ତେଣୁ ଆମେ ଏ ଗପରୁ ଶିଖିଲେ, ଲୋଭ ମଣିଷକୁ ପତନ ଆଡ଼କୁ ନେଇଯାଏ। ଅତି ଲୋଭ, ଆବଶ୍ୟକତା ଠାରୁ ଅତ୍ୟଧିକ ଆଶା ମଣିଷର ଦୁର୍ବିଧାର କାରଣ। ବଗଟି ଅତ୍ୟଧିକ ଲୋଭ କରିବା ଦ୍ୱାରା ପତନ ହେଲା ତାର, ତା ଜୀବନକୁ ହରାଇବାକୁ ବସିଲା। ତେଣୁ ଜୀବନରେ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ରହିବା ଏବଂ ଖୁସି ରହିବା ଆବଶ୍ୟକ। କେବେ ହେଲେ କାହା ବିଶ୍ୱାସରେ ବିଷ ଦେବାନି। ନିଜର ମନର ଲାଳସାକୁ ମେଣ୍ଟାଇବାକୁ ଯାଇ ଅନ୍ୟକୁ ମୃତ୍ୟୁମୁଖକୁ ଟାଣି ନେବା ଉଚିତ ନୁହେଁ। ତେଣୁ ଲୋଭ ସବୁଠୁ ବଡ଼ ଶତ୍ରୁ ଆମର। ଯଦି ଆମେ ଜୀବନରେ ଖୁସି ରହିବାକୁ ଚାହିଁବା, ତାହେଲେ ଲୋଭଠାରୁ ଦୂରେଇ ରହିବା। ଆବଶ୍ୟକ ଠାରୁ ଅଧିକ ଲୋଭ ସବୁବେଳେ କ୍ଷତି। ଆଜି ପାଇଁ ଏତିକି। ଯଦି ମୋର ଏ ଗପଟି ଆପଣମାନଙ୍କ ପାଇଁ କିଛି ଶିକ୍ଷଣୀୟ ହେଇଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି କିଛି ନୂଆ ଗଳ୍ପ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।